ନମସ୍କାର, ଆପଣ ସମସ୍ତଙ୍କୁ ବିନସୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଗରମା ଗରମ ପନିର ପକୋଡ଼ା। ବାହାରୁ କ୍ରିସ୍ପି, ଭିତରୁ ସଫ୍ଟ ଏବଂ ଖାଇବାକୁ ଭାରି ସୁଆଦିଆ ଲାଗିବ। ସନ୍ଧ୍ୟାବେଳର ଚା ସହିତ ହାଲକା ଟିଫିନ୍ ଭାବରେ ଆପଣ ଏଇ ପନିର ପକୋଡ଼ା ପ୍ରସ୍ତୁତ କରିପାରିବେ। ଆଜିର ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପନିର ପକୋଡ଼ା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 200 ଗ୍ରାମ ପନିର ନେଇଛି। ଏ ପନିରକୁ ଦେଖନ୍ତୁ, ଏମିତିକା ଲମ୍ବା ଲମ୍ବା ସେପ୍ର କାଟି ନେଇଛି। ଆପଣ ଆପଣଙ୍କ ପସନ୍ଦର ସେପ୍ର ପନିରକୁ କାଟିପାରିବେ। ଏବେ ଏଥିରେ ମୁଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଏବଂ ଅଳ୍ପ ଟିକେ ଆମଚୁର ଗୁଣ୍ଡକୁ ଏଇ ପନିରରେ ପକାଇଦେବା, ଯାହାଫଳରେ ଏଇଟା ବହୁତ ହି ଭଲ ଟେଷ୍ଟ ଆସିବ। ଆପଣ ଚାହିଁଲେ ଏଥିରେ ଚାଟ୍ ମସଲା ମଧ୍ୟ ପକାଇ ପାରିବେ। ମସଲା ପକାଇ ସାରିଲା ପରେ ଆକୁ ଆମେ ଟିକେ ଅଳ୍ପ ଟିକେ ମିଶାଇ ଦେବା, ଯେମିତି ପନିର ଚାରିପଟୁ ଏଇ ମସଲା ଗୁଡ଼ିକ ଲାଗିଯିବ। ପନିର ଆମର ଏଠି ମସଲା ସହିତ ରେଡ଼ି ହେଇସାରିଛି। ଏବେ ଆମେ ବ୍ୟାଟର ରେଡ଼ି କରିନେବା। ମୁଁ ଏଠି ଗୋଟେ ମିକ୍ସିଂ ବୋଲ୍ ନେଇଛି। ଏଥିରେ ମୁଁ ଦେଇଦେଉଛି 4 ଚାମଚ ବେସନ। 4 ଚାମଚ ବେସନରେ ମୁଁ ଏଠି 2 ଚାମଚ କର୍ଣ୍ଣଫ୍ଲୋର୍ ଦେଉଛି। ଆପଣ କର୍ଣ୍ଣଫ୍ଲୋର୍ ଜାଗାରେ ଚାଉଳ ଚୁନା ମଧ୍ୟ ଦେଇପାରିବେ। ଏଇଟା ଆମେ ପକୋଡ଼ା କ୍ରିସ୍ପି ହେବା ପାଇଁ ଦେଉଛେ। ଏବେ ଏଥିରେ ଆମେ ସବୁ ମସଲା ଆଡ଼୍ କରିଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଏଠି ଲଙ୍କା ଗୁଣ୍ଡ ମୁଁ ଅଧା ଚାମଚ ଦେଇଦେଉଛି। ଗୋଟେ ଛୋଟ ଚାମଚ ଆମଚୁର ପାଉଡ଼ର ଦେଇଦେଉଛି। ତା ସହିତ ଆମେ ଏଠି 1/4 ଟି ସ୍ପୁନ୍ ଜିରା ଦେଇଦେବା, ଗୋଟା ଜିରା। ଅଳ୍ପ ଟିକେ ହେଙ୍ଗୁ ଦେଇଦେବା। ଗୋଟେ ଚାମଚ କସୁରୀ ମେଥି। ଏ କସୁରୀ ମେଥିକୁ ଅଳ୍ପ ଟିକେ ମୁଁ ଫ୍ରାଏ କରିନେଇଥିଲି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଧା ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବା। ଏବେ ଏଥିରେ ଅଳ୍ପ ପାଣି ଦେଇକି ଆମେ ଆର ଗୋଟେ ବହଳିଆ ବ୍ୟାଟର ରେଡ଼ି କରିନେବା, ଯେମିତି ପନିର ଆଦିରେ ଭଲ ଭାବରେ ଡିପ୍ ହେଇପାରିବ। ପନିର ଉପରେ ଯେମିତି ବେସନ ଏବଂ କର୍ଣ୍ଣଫ୍ଲୋର୍ ମିକ୍ସଚରର ଗୋଟେ ଲେୟାର ରହିପାରିବ, ସେହିପରିକା ଆମେ ବ୍ୟାଟର ରେଡ଼ି କରିବା। ଏଇ ବ୍ୟାଟରକୁ ମୁଁ ଭଲ ଭାବରେ ମିକ୍ସ କରିଦେଉଛି। ବ୍ୟାଟର ଏଠି ରେଡ଼ି ହେଇଗଲା। ଆପଣ ବ୍ୟାଟରର କନସିଷ୍ଟେନ୍ସି ଦେଖିପାରୁଛନ୍ତି, ବିଲକୁଲ ଏହିପରିକା ହେବା ଦରକାର, ଯାହାଫଳରେ ପନିର ଉପରେ ଗୋଟେ ଲେୟାରର ଏଇ ବ୍ୟାଟର ରହିବ। ଏବେ ପନିରର ପିସ୍କୁ ଆମେ ବ୍ୟାଟରରେ ଡିପ୍ କରିବା ଏବଂ ଆକୁ ଏମିତି ଚାରିପଟରୁ ଭଲ ଭାବରେ କୋଟିଂ କରିକି ଆକୁ ଆମେ ତେଲରେ ଫ୍ରାଏ କରିବା। ତେଲ ଅଲରେଡ଼ି ମୁଁ ଗରମ ହେବା ପାଇଁ ବସାଇ ଦେଇଥିଲି। ତେଲ ଏବେ ଗରମ ଅଛି, କିନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋରେ ରଖିକି ଆକୁ ଛାଣିବା। ମୁଁ ଟିକେ ପ୍ରଥମେ ବ୍ୟାଟର ନେଇକି ଚେକ୍ କରିଦେଉଛି। ଏବେ ଏଇ ପନିର ପିସ୍ ଗୁଡ଼ିକୁ ମୁଁ ଗୋଟେ ପରେ ଗୋଟେ ପକାଉଛି ଏବଂ ଗ୍ୟାସ୍ର ଫ୍ଲେମ୍ ଏଠି ଲୋ ହିଁ ଅଛି। ଆକୁ ଆମେ ଯଦି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା, ତେବେ ଏଇଟା ବାହାରୁ କ୍ରିସ୍ପି ରହିବ ଏବଂ ଭିତରୁ ସଫ୍ଟ ବନିବ। ଗ୍ୟାସ୍ର ଫ୍ଲେମ୍ ହାଇ କରିଦେଲେ ଏଇଟା ଜଲ୍ଦି କୁକ୍ ହେଇଯିବ ଏବଂ ବାହାର ମଧ୍ୟ ସଫ୍ଟ ରହିବ। ଆପଣ ଯଦି ନରମ ନରମ ପନିର ପକୋଡ଼ା ପସନ୍ଦ କରନ୍ତି, ତେବେ ଗ୍ୟାସ୍ର ଫ୍ଲେମ୍ ହାଇରେ ରଖିକି ୟାକୁ ଫ୍ରାଏ କରିବେ। ଯଦି ବାହାରୁ କ୍ରିସ୍ପି ଏବଂ ଭିତରୁ ସଫ୍ଟ ପକୋଡ଼ା ବନେଇବାକୁ ଚାହୁଁଥାନ୍ତି, ତେବେ ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ରେ ରଖିକି ୟାକୁ ଫ୍ରାଏ କରିବେ। ଦେଖନ୍ତୁ, ପନିର ପିସ୍ ଗୁଡ଼ିକୁ ମୁଁ ଏଠି ପକାଇଦେଲି। ଏବେ ଗୋଟେ ସାଇଡ଼୍ ଟିକେ ହାଲକା ବ୍ରାଉନ୍ ହେଇଗଲା ପରେ ଆକୁ ଆମେ ଲେଉଟେଇବା। ଦେଖନ୍ତୁ, ଏଠି ସବୁ ଗୋଟେ ଗୋଟେ ପିସ୍ କେମିତି ଅଲଗା ଅଲଗା ହେଇକି ହିଁ କୁକ୍ ହେଉଛି। ଲୋ ଫ୍ଲେମ୍ରେ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ ଫ୍ରାଏ କରିବା। ଦେଖନ୍ତୁ, ଗୋଟେ ଗୋଟେ ପିସ୍କୁ ମୁଁ ଏଠି ଲେଉଟେଇ ଦେଉଛି, ତାକି ଆରପଟ ମଧ୍ୟ ଭଲସେ କୁକ୍ ହେଇଯିବ। ଏବଂ ଆକୁ ଆମେ ଏପଟ ସେପଟ କରିକି ଲେଉଟେଇକି ଆକୁ ଫ୍ରାଏ କରିବା, ଯେମିତି ଏଇଟା ଗୋଲ୍ଡେନ୍ କଲର୍ ହେଇଯିବ। ତାପରେ ଆମେ ଆକୁ ତେଲରୁ ବାହାର କରିନେବା। ଏହି ପକୋଡ଼ାକୁ ଛାଣିବାର ଏଠି 5 ମିନିଟ୍ ହେଇସାରିଲାଣି ଏବଂ ପକୋଡ଼ାର କଲର୍ ଗୋଲ୍ଡେନ୍ କଲର୍ ହେଇସାରିଲାଣି। ଏବେ ଆମର ପକୋଡ଼ା ଏକଦମ ରେଡ଼ି ହେଇଯାଇଛି। ଆକୁ ଆମେ ତେଲରୁ ବାହାର କରିନେବା। ଏହି ଗରମା ଗରମ ପନିର ପକୋଡ଼ାକୁ ଆପଣ ଗ୍ରୀନ୍ ଚଟନି କିମ୍ବା ଟମାଟୋ ସସ୍ ସହିତ ଖାଇପାରିବେ। ଏଇଟା ଖାଇବାକୁ ଭାରି ସୁଆଦିଆ ଲାଗିବ। ସେମ୍ ପ୍ରୋସେସ୍ରେ ବାକି ତକ ପନିରକୁ ମଧ୍ୟ ଛାଣି ନେବା। ତେବେ ପ୍ରସ୍ତୁତ ହେଇଯାଇଛି ଆମର ଏଠି ପନିର ପକୋଡ଼ା। ବହୁତ ହି କ୍ରିସ୍ପି ବନିଛି ବାହାରୁ ଏବଂ ଭିତରୁ ସଫ୍ଟ ଅଛି। ଆକୁ ମୁଁ ଏଠି ଟମାଟୋ ସସ୍ ସହିତ ଖାଇବାକୁ ଦେଇଛି। ଆପଣ ଗ୍ରୀନ୍ ଚଟନି କିମ୍ବା ଯେକୌଣସି ଚଟଣି ସହିତ ଖାଇପାରିବେ। ଏଇଟା ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏହି ରେସିପିକୁ ଘରେ ଥରେ ନିଶ୍ଚିତ ଟ୍ରାଏ କରିବେ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।